ଭୀମ ଦର୍ଶନ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଆଜ ହଉଛେ ସାବିତ୍ରୀ ଉଆଁସ। ଆଉ ଇ ତିହାରକେ ଖାସ କରି ମହିଳାମାନେ ଟାକିଥିସନ୍ ଆରୁ ବଡ଼ା ଔଷଧ ଆନନ୍ଦ ହେଇକରି ପାଳନ କରସନ୍। ଆଉ ରାସ୍ତାଘାଟ ବଜାର ସବୁନ ସାବିତ୍ରୀ ଉଆଁସର ଝଲକ ଦେଖବାର୍କେ ମିଲିଛେ। କାଲିଠାନୁ ପରଦିନ ଠାନୁ ବଜାର ନ ସାବିତ୍ରୀ ଉଆଁସ ନ ଯେନ୍ ଲାଗୁଥିବାର ବିଭିନ୍ନ କିସମର, ଭିନ୍ନ ଭିନ୍ନ କିସମର ଯେନ୍ ଫଲ୍ ମୂଲ ଲାଗ୍ସି, ସେଟା ମାନେ ବଜାର ନ ବସିଛେ। ତ ଇ ତିହାରଟା ହଉଛେ ପତି ପତ୍ନୀର ରିଶ୍ତାକେ ମଜବୁତ କରବାର୍ ଲାଗି ଇ ତିହାର ଆଏ। ତାଙ୍କର ଆପସୀ ବୁଝାମଣା, ଆପସୀ ସହଯୋଗଟା ଠିକ୍ ରହେବା ବୋଲି ଗୋଟେ କାହାଣୀ ମାଧ୍ୟମରେ, କାଳ୍ପନିକ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେବାର୍ ଲାଗି ହେଇଛେ। ଆଉ ଆମେ କାହାକେ ବା କାହାରିର୍ ଧାର୍ମିକ ଭାବନାକେ ଆହତ କରବାର୍ ଲାଗି ନାଇଁ ଚାହବାର୍, ଆଉ ସେଟା ଆମର ଲକ୍ଷ୍ୟ ନୁହେଁ ସେ। କିନ୍ତୁ ଧର୍ମର ନାଁରେ ଯେନ୍ ଅନ୍ଧବିଶ୍ୱାସ ଫੈଲା ଯାଉଛେ, ସେ ଉପରେ ଆମର ଆଲୋଚନା ଏ। ତ ସାବିତ୍ରୀ ଉଆଁସଟା, ସାବିତ୍ରୀ ସତ୍ୟବାନର କାହାଣୀ ଆପଣମାନେ ସମସ୍ତେ ଜାଣିଥିବେ, କାହାକେ ଅଜଣା ନାଇଁନ। ତ ସତ୍ୟବାନ କାଠ କାଟି ଯାଇଥିଲା ବେଲକେ ଗଛ ହିଟି ପଡ଼ିକରି ସେ ମରିଯାଇଛେ। ଆଉ ସାବିତ୍ରୀ ବହୁତ ଭଲ ପାଉଥିଲେ ସତ୍ୟବାନକେ, ଦୁହେଁ ଦୁହେଁକେ ବହୁତ ଭଲ ପାଆ ହେଉଥିଲେ। ଆଉ ତାଙ୍କର ସାଂସାରିକ ଜୀବନଟା ଅତି ସୁଖମୟ ଥିଲା, ଗରିବ ହେଲେ ବି। କିନ୍ତୁ ଯେତେବେଳେ ସେ ମରିଯାଇଛେ, ତାହାକେ ଯମ ନେବାର୍ ଲାଗି ଆସିଛେ। ଆଉ ଏନ୍ତା ଗୋଟେ ତର୍କ ହିସାବେ ଫାନା ପକେଇଛେ ଯମକେ ଯେ ସେ ଲାଷ୍ଟକେ ନେଇ ନାଇଁ ପାରି ଆର୍ ଜୀବନ ଦାନ ଦେଇଛେ। ଇଟା ତାର କାହାଣୀ ଏ। କିନ୍ତୁ ଆମେ ଯଦି ବିଶ୍ଳେଷଣ କର୍ମା ବୋଲେ, ଜଣେ ଯଦି ମରିଗଲା ତାର ସେ କେବେ ଜିଇ ନାଇଁ ପାରେ। ଏଟା ବୈଜ୍ଞାନିକ ନିୟମ ଏ, ପ୍ରକୃତିର ନିୟମ ଏ। ଇ ପୃଥିବୀରେ ଯେ ବି ଜନ୍ମ ହେବା, ସେ ଦିନେ ନିଶ୍ଚୟ ମରବା। ଆଉ ଜଣେ ଯଦି କେହିନି ଜୀବଜନ୍ତୁ ହଉ କି ମନୁଷ୍ୟ ହଉ, ଥରେ ମରିଗଲା ଆଉ ତାରୁ ଦୁନିଆର କୌଣସି ତାକତ ତାହାକେ ଜିଆଇ ନା ପାରେ। କିନ୍ତୁ ଲୋକମାନଙ୍କର ମନୋବଳ ବଢ଼ାବାର୍ ଲାଗି, ଆପସୀ ସହଯୋଗର ମନୋଭାବନା ବଢ଼ାବାର୍ ଲାଗି ଇ କାହାଣୀଟା ଏ। ତ ହୋଇପାରେ ଆମର ଅନୁମାନରୁ କୁହାଯାଉଛେ ଯେ କାହାଣୀ ହିସାବେ ଯେନ୍ଟା ଯେ ସେଟାକେ ଟିକେ ରଙ୍ଗ ଦିଆହେଇଛେ ଆରୁ ଯମର ହାତ ନୁ ବି ଛଡ଼େଇ ଆଣିଲା ବୋଲିକିରି। ତ ମରିଗଲା ଆଉ ତାର କେହେନି ଯମ ଫମ୍ କିଏ କିଛି ନା ଆସନ୍। ଯଦି ସଭେ ନା ଦେଖି ପାରିଲେ ବି କମ୍ ସେ କମ୍ ଜଣେ ଦୁଇ ଜଣ ହେଲେ ନା ଦେଖତେ ଯମ ଆସିକିରି କେନ୍ତା ହିସାବରେ ନେସି ଯେ ମରିଗଲା ଆଉ ତାରୁ। ହେଁ, କିଏ ନା ଦେଖବାର୍ ତାହେଲେ। କିନ୍ତୁ କାଳ୍ପନିକ କଥାକେ ମାନତେ ଲାତେ ଆସୁଛନ୍ ସମସ୍ତେ। ତ ଯମ ଫମ୍ ହେନ୍ତା କିଛି ନାଇଁନ। ହୋଇପାରେ କାଟକାଟି ଗଲା ଆଉ ତାର ଗଛୁ ହିଟି ପଡ଼ିଥିବା। ଆଜକାଲ ଆପଣମାନେ ବିଭିନ୍ନ ଖବରକାଗଜରେ ଦେଖୁଥିବେ ଯେ ଗଛୁ ହିଟି ପଡ଼ିକିରି କିଏ ମରିଯାଉଛେ, ଛତନୁ ପଡ଼ିକିରି କିଏ ମରିଯାଉଛେ। ତ ଗଛୁ ହିଟି ପଡ଼ିକିରି ଅଣ୍ଟା ଭାଙ୍ଗି ଯାଇଥିବା, ଚଲ ବୁଲ ନାଇଁ ହେଇପାରିଥିବା, କମ୍ ସେ କମ୍ 6 ମାସ ବର୍ଷେ ପଡ଼ିକିରି ରହିଥିବା ସତ୍ୟବାନ, ମାନେ ଶୋଇକରି ଝାଡ଼ା, ଶୋଇକରି ଏକ, ଶୋଇକରି ଖାନା ପିନା ସବୁ କରିଥିବା। ଆଉ ସେଟାକେ ତାର ପତ୍ନୀ ସାବିତ୍ରୀ ଭଲ୍ କରି ଯତ୍ନେଇ କରି ମାନେ ମଲା ମଲାଟାକେ ବଞ୍ଚେଇଥିବା ବୋଲେ ସେଟାକେ ଅନୁମାନ କରି କରି ସେଟା କରାହେଇଥିବା। ଯଦି ବି କାହାଣୀ ଯଦି ସେଟା ସତ୍ ଘଟଣା ଯଦି ଆଧାରିତ ହେଇଥିବା ବୋଲେ ସେନ୍ତା କିସମ ହେଇଥିବା। ତ ଆଜକାଲ ବିଭିନ୍ନ ଖବରକାଗଜ ମାନକେ ଭିନ୍ନ ଭିନ୍ନ ସୂତ୍ରରୁ ଜାନବାର୍କେ ମିଲୁଛେ ଯେ ଯାହାର ପୁରୁଷ କମେଇ ନାଇଁ ପାରିଲେ କି ମଦୁଆ ଜୁଆରି ହେଲେ କି କେନ୍ସି ଆକ୍ସିଡେଣ୍ଟରେ ଗୋଡ଼ ହାତ ଅଚଲ ହେଇଗଲେ, ମେହେଜି ମାନେ ଛୁଆ ପିଲା ଥିଲେ ବି ଛାଡ଼ିକିରି ପଲଉଛନ୍, ମନୁଷ୍ୟକେ ଛାଡ଼ିକିରି ପଲଉଛନ୍। ତ ସେ ଜଣେ ଏନ୍ତା ମହିଳା ହନ୍ ଯେ ନିଜର ପତିକେ ଯତ୍ନେଇ କରି ମଲା ମଲାଟାକେ ବଞ୍ଚେଇଛନ୍। ସେଟା ହିଁ ସାବିତ୍ରୀ ଉଆଁସର ଯେ ପତି ପତ୍ନୀ ହିସାବେ ହେନ୍ତା ରିସ୍ତା ରହିବାର୍ କଥା। ଆଉ ପତ୍ନୀ ବି ଯଦି କେତେବେଲେ ଜର ବେମାର ହେଲେ ପତି ବି ତାହାକେ ହେନ୍ତା ହିସାବେ ସେବା କରବାର୍ କଥା, ଯତ୍ନାବାର୍ କଥା। କିନ୍ତୁ ଇ ଯାହା ବି ତିହାର ହଉଛେ, ସବୁ ପୁରୁଷ ପ୍ରଧାନ ସମାଜର ନମୁନା ଦେଖେଇ ଦଉଛେ ଯେ ସାବିତ୍ରୀ ଉଆଁସରେ ତାର ସ୍ୱାମୀର ଦୀର୍ଘାୟୁର ଲାଗି, ଦୀର୍ଘାୟୁ କାମନା କରବାର୍ ଲାଗି ସାବିତ୍ରୀ ଉଆଁସ। ଭାଇ ଜିତାଟା ନିଜର ଭାଇର ଦୀର୍ଘାୟୁ କାମନା କରବାର୍ ଲାଗି ଭାଇକେ ସୁରକ୍ଷିତ ରଖବା କି ବହେନକେ ବଞ୍ଚେଇ ପାରବା। ଆଉ ସାବିତ୍ରୀ ଉପାସଟା ସ୍ୱାମୀ ବଞ୍ଚିଥିଲେ ତାର୍ ସ୍ତ୍ରୀକେ ସୁରକ୍ଷିତ ରଖବା। ଆଉ ପୁଅ ଜିନ୍ତାଟା ତାର୍ ପୁଅ ଯଦି ଅକ୍ଷୟ ଅମର ହେଇକିରି ଅନ୍ ହେଇକିରି ରହେଲା ବୋଇଲେ ତାର୍ ମାଆର ସେବା କର୍ବା କି ସୁରକ୍ଷା ଦେବା। ତ ଇ ତିନି ତିହାରନୁ ଜଣା ପଡ଼ୁଛେ ଯେ ପୁରୁଷ ଜିଇଁଥିଲେ ଯାକ ତାର୍ ନାରୀର କିଛି ମାନେ ସମ୍ମାନ ଅଛେ, ସୁରକ୍ଷା ଅଛେ। ଯଦି ପୁରୁଷ ନାଇନ ବୋଇଲେ ନାରୀର କିଛି ମହତ୍ଵ ନାଇନ ଭଳିଆ ହେଇଛେ। କିନ୍ତୁ ବର୍ତ୍ତମାନ ଯୁଗରେ ସେଟା ଫେଲ୍ ହେ। କାହିଁକି ବୋଇଲେ ଆମର୍ ସମ୍ବିଧାନ କହୁଛେ ତଥା ଗୌତମ ବୁଦ୍ଧଙ୍କର ମାର୍ଗ ହିସାବେ ମହିଳା ପୁରୁଷ ସଭେ ସମାନ ଏବଂ ସାଇକେଲର ଯେନ୍ତା ଯୁଡ଼େ ଚକା ଲାଗିଛେ, ଗୁଟେ ଚକା ନାଇଁ ହେଲେ ପେଚିଂ ହେଇଗଲେ ଯେନ୍ତା ସାଇକେଲ ନାଇଁ ଚଲେ, ହେନ୍ତା ଜବ୍ ତକ୍ ଦୁହି ଚକା ନାଇଁ ଚଲିଛେ ସାଇକେଲ ଯେନ୍ତା ନାଇଁ ଚଲେ, ହେନ୍ତା ସ୍ୱାମୀ ପୁରୁଷ ଦୁହିକର ଠିକ୍ ବୁଝାମଣା ନାଇଁ ହେଲେ ଘର ସଂସାରଟା ନାଇଁ ଚଲେ। ତ ଇଥିର୍ ଭିତରେ ତ ସ୍ୱାମୀ ସ୍ତ୍ରୀର ରିସ୍ତାକେ ନେଇକରି, ଭାଇ ଭଉଣୀର ରିସ୍ତାକେ ନେଇକରି, ମା ପୁଅର ରିସ୍ତାକେ ନେଇକରି ବ୍ରାହ୍ମଣବାଦ ପଶା ହେଇଛେ। ଆଉ ସେନ ତିହାର ମାଧ୍ୟମରେ ଲୋକମାନଙ୍କର ଭିତରେ ଗୋଟେ ଅନ୍ଧବିଶ୍ୱାସ ପୁରା ହେଇଛେ ଯେ ଯମ ବୋଲିକିରି ଜଣେ ଆଇବା, ପୋଡ଼ ନ ବସିକିରି ଆଇବା ଆରୁ ମଲା ମନୁଷ୍ୟକେ ନେଇକିରି ଯିବା ଆର୍ ସେନ ତାର୍ ସତ୍ ମିଛ୍ ବିଚାର ହେବା। ଏଇଟା ନାନାଦି କାଳ୍ପନିକ କଥା ଏ। ତ ଆପଣମାନେ ଦେଖୁଥିବେ ଯେ 12 ମାସେ 13 ତିହାର ହଉଛେ ଆରୁ ଆଡ଼ମ୍ବରପୂର୍ଣ୍ଣ ହଉଛେ। ବିଭିନ୍ନ ଆଡ଼ମ୍ବର କରି କରି ଖର୍ଚ୍ଚାନ୍ତ ହେଇକରି ଲୋକ୍ ନିଜର ଝାଲବୁହା ଧନକେ ତିହାର ନ ଖର୍ଚ୍ଚା କରି କରି ଲାଷ୍ଟକେ ଯେନ୍ ଗରିବକେ ସେ ଗରିବ ହେଇକରି ରହୁଛନ୍। ତେଣୁକରି ମହାମାନବ ଗୌତମ ବୁଦ୍ଧ ଇ ଆଡ଼ମ୍ବରରୁ ବଞ୍ଚିବାର୍ ଲାଗି ଚାହୁଁଥିଲେ, ଆଡ଼ମ୍ବର ନିଡ଼ାମ୍ବର ଜୀବନ ଜିଇବାର୍ ଲାଗି କହୁଥିଲେ। ଆଉ ପୂଜା ପାଠରେ ଯେତ୍କି ଲୋକ୍ ଧ୍ୟାନ ଦଉଛନ୍, ନିଜର ଚାଲ ଚଲନ ଚରିତ୍ରକେ ଯଦି ଠିକ୍ ହିସାବରେ ରଖିବେ ବୋଇଲେ ନିଜର ଗୃହସ୍ଥ ଜୀବନ ସୁଖ ଶାନ୍ତିରେ ରହେବା ବୋଲିକିରି ସେ କହୁଥିଲେ। ଆଉ ସେଥିର୍ଲାଗି ସେ ପଞ୍ଚଶୀଲ ନିୟମ ବନେଇଥିଲେ। ଆଉ ପଞ୍ଚଶୀଲ ନିୟମ ହିସାବେ ଯଦି ଚଲିଲେ ପରିବାର ଭଲ୍ ହେଇକରି ଚଲବା ବୋଲି କହୁଥିଲେ। ତ ଦୁନିଆ ହଉଛେ ଦୁଃଖମୟ ଏ, ଦୁନିଆ ଦୁଃଖମୟ ଏ। ଇନ ସବୁବେଲେ 60% ଦୁଃଖ ଆର୍ 40% ସୁଖ ରହେବା ବୋଲି ସେ କହୁଥିଲେ। ତଥାପି ସେ ଦୁନିଆରୁ ଦୁଃଖ ଦୂର କରବାର୍ ଲାଗି ଗୃହତ୍ୟାଗ କରିକରି ସମାଜକେ ଚେତନା କଲେ। ଆଉ ଜନ୍ମ ଯେତ୍କି ସତ୍ ନୁହେଁ ସେ ମୃତ୍ୟୁଟା ସତ୍ ଏ। ତ ମୃତ୍ୟୁର ଲାଗି ହେତେ ଭୟଭୀତ ହେବାର୍ କାରଣ ନାଇନ, କାରଣ ନାଇନ। କାରଣ ଯିଏ ବି ଇନ ଜନମ ହେଇଛେ ଦିନେ ନିଶ୍ଚୟ ମରବା। ତ ସମାଜରେ ଯେତେ ବି ତିହାର ପରବ ହଉଛେ, ଔଷଧ ଆନନ୍ଦ ସମସ୍ତେ ହଉଛନ୍, ଆଡ଼ମ୍ବର କରୁଛନ୍, କିନ୍ତୁ ତାର୍ ଭିତରେ ଅନ୍ଧବିଶ୍ୱାସ ଫେଲା ହଉଛେ, ତାକି ଲୋକମାନେ ସବୁଦିନେ ତିହାର ପାଳନ କରିବେ ଆର୍ ଗୋଟେ ଖାସ୍ ବର୍ଗର ଲୋକମାନଙ୍କୁ ଫାଇଦା ପହଞ୍ଚାବେ, ଏଇଟା ଉଦ୍ଦେଶ୍ୟ। ତ ଆମର ଆଜିର ଇ ଆଲୋଚନାଟା କାହାରିର୍ ମନୋଭାବକେ ଠେସ୍ ପହଞ୍ଚାବାର୍ ଲାଗି ନୁହେଁ ସେ, କିନ୍ତୁ ସମାଜରେ ଯେନ୍ ତିହାର ଧରମ ନାଁରେ ଯେନ୍ ଅନ୍ଧବିଶ୍ୱାସ ଫେଲୁଛେ, ସେଟାକେ ଲୋକମାନଙ୍କର ଆଖିର୍ ସାମ୍ନାରେ ରଖିକରି ଲୋକମାନଙ୍କୁ ଚେତନା କରବାର୍ ଲାଗି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଇଲେ କମେଣ୍ଟ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ ନାଇଁ କରିବେ ବୋଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୁହାର।